ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ ଓଡ଼ିଶା। ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜଣେଇବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, ଲିଜ୍ରେ ଦିଆଯିବ ଭୁବନେଶ୍ୱର ଏୟାରପୋର୍ଟ। ଆସନ୍ତା 2025 ସୁଦ୍ଧା ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ଏୟାରପୋର୍ଟକୁ ଲିଜ୍ରେ ଦିଆଯିବ। ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ପରିଚାଳିତ ଭୁବନେଶ୍ୱର ଏୟାରପୋର୍ଟ ସମେତ ମୋଟ 25ଟି ଏୟାରପୋର୍ଟକୁ ଲିଜ୍ରେ ଦେବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଆସନ୍ତା 2025 ସୁଦ୍ଧା ଏଗୁଡ଼ିକ ପରିଚାଳନା ପାଇଁ ପର୍ଯ୍ୟାୟକ୍ରମେ ଲିଜ୍ରେ ଘରୋଇ କମ୍ପାନୀମାନଙ୍କୁ ଦିଆଯିବ। କେନ୍ଦ୍ର ସରକାରଙ୍କ ଜାତୀୟ ମନିଟାଇଜେସନ ପାଇପଲାଇନ ଅନୁସାରେ ଏସବୁ ଏୟାରପୋର୍ଟ ଗୁଡ଼ିକୁ ଲିଜ୍ ସୂତ୍ରେ ଦିଆଯିବ ବୋଲି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ରାଷ୍ଟ୍ରମନ୍ତ୍ରୀ ଜେନେରାଲ ଭିକେ ସିଂ ରାଜ୍ୟସଭାରେ ସୂଚନା ଦେଇଛନ୍ତି। ନମ୍ବର 2, ସାପ କାମୁଡ଼ା ରୋଗୀଙ୍କୁ ଚଲାନ୍ତୁ ନାହିଁ, ଷ୍ଟ୍ରେଚରରେ ମେଡ଼ିକାଲ ନିଅନ୍ତୁ। ସାପ କାମୁଡ଼ା ରୋଗୀଙ୍କୁ ଚଲାବୁଲା କରିବାକୁ କୁହନ୍ତୁ ନାହିଁ, ସେମାନଙ୍କୁ ଶୀଘ୍ର ଷ୍ଟ୍ରେଚରରେ ଡାକ୍ତରଖାନା ନିଅନ୍ତୁ। କେଳା ଓ ଗୁଣିଆଙ୍କ ପାଖକୁ ନିଅନ୍ତୁ ନାହିଁ। ଏନେଇ ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର। ରାଜ୍ୟରେ ବଢୁଥିବା ସାପ କାମୁଡ଼ା ଜନିତ ମୃତ୍ୟୁ ସଂଖ୍ୟା କମାଇବା ପାଇଁ ସରକାର ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଛନ୍ତି। ସାପ କାମୁଡ଼ା ଜନିତ ମୃତ୍ୟୁ କମାଇବାକୁ ରାଜ୍ୟ ସରକାରଙ୍କ ନୂଆ ରଣନୀତି। ସାପ କାମୁଡ଼ା ରୋଗୀ ବୋହିବାକୁ ପ୍ରତି ଗ୍ରାମରେ ରହିବ ହାଲୁକା ଷ୍ଟ୍ରେଚର। ବିଷାକ୍ତ ସାପ ସମ୍ପର୍କରେ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ପାଇଁ ଗାଁ ଗାଁରେ ଲଗାଯିବ ସାପ ସମ୍ପର୍କିତ ସୂଚନା ପୋଷ୍ଟର। ପ୍ରାରମ୍ଭିକ ପର୍ଯ୍ୟାୟରେ ରାଜ୍ୟର କିଛି ଅଞ୍ଚଳରେ ପାଇଲଟ ପ୍ରକଳ୍ପ ଆଧାରରେ ଏହି ରଣନୀତି ଆପଣାଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ଏହାକୁ ରାଜ୍ୟବ୍ୟାପୀ ଲାଗୁ କରାଯିବ। ଏନେଇ ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର। ନମ୍ବର 3, କୋବି ଗୋଟାକୁ ଟଙ୍କେ ନ ବିକି ଟ୍ରାକ୍ଟର ଚଢ଼ାଇ ଦେଲେ ଚାଷୀ। ଏକର ଏକର ଜମିରେ ହୋଇଥିଲା ବନ୍ଧାକୋବି ଚାଷ, ହେଲେ ତା ଉପରେ ଟ୍ରାକ୍ଟର ଚଢ଼ାଇ ଦେଲେ ଚାଷୀ। ସୋମବାର ବରଗଡ଼ ଜିଲ୍ଲା ସଦରକ ବ୍ଲକ ଗଞ୍ଝିଆଟିକରା ଗାଁରୁ ଆସିଛି ଏଭଳି ଅଭାବନୀୟ ଦୃଶ୍ୟ। ଅଭାବୀ ବିକ୍ରି ତଥା ଚାଷର ଉପଯୁକ୍ତ ମୂଲ୍ୟ ନ ମିଳିବାରୁ ତିନି ଚାଷୀ ଏଭଳି ପଦକ୍ଷେପ ନେଇଛନ୍ତି। ସେମାନେ ପ୍ରାୟ 3 ଏକର ଜମିରେ ଚାଷ କରିଥିବା କୋବି ଫସଲ ନଷ୍ଟ କରିଛନ୍ତି। ଏହି ଗାଁରେ ପ୍ରାୟ 15 ଏକର ଜମିରେ କୋବି ଫସଲ ହୋଇଛି। ଉପଯୁକ୍ତ ଦର ନ ମିଳିଲେ ଏଠାରେ ଚାଷୀମାନେ ଏଭଳି ନିଷ୍ପତ୍ତି ନେବେ ବୋଲି ମଧ୍ୟ ସୂଚନା ମିଳିଛି। ନମ୍ବର 4, 5 ଦିନ ପରେ ଉଦ୍ଧାର ହେଲେ ଅମୃତ। ଟ୍ୟୁସନ ଯାଇ ନିଖୋଜ ଥିଲେ। 5 ଦିନ ପରେ ମା ପାଖକୁ ଫେରିଲା ନିଖୋଜ ପୁଅ ଅମୃତ। ମା ବାପା ପୁଅକୁ ପାଖରେ ପାଇ ଖୁସିରେ ଆତ୍ମହରା ହୋଇପଡ଼ିଛନ୍ତି। ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନା ଅନ୍ତର୍ଗତ ନିଜ ଗାଁ କୁରାଳ ନିକଟରୁ ସୋମବାର ସକାଳେ ଅମୃତ ପାତ୍ରଙ୍କୁ ଉଦ୍ଧାର କରାଯାଇଛି। ଅମୃତଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ନୟାଗଡ଼ ଏସ୍ପି ଅଲେଖ ଚନ୍ଦ୍ର ପହି କହିଛନ୍ତି, ଅମୃତଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନାହିଁ। ସେ କିଛି ଦିନ ହେଲା ଖିଆପିଆ କରିନଥିବା ଜଣାପଡ଼ିଛି। ତାଙ୍କର ପ୍ରାଥମିକ ଚିକିତ୍ସା ପରେ ଅମୃତ କେଉଁଠି ଥିଲେ ଏବଂ କିଏ ତାଙ୍କୁ ଅପହରଣ କରିଥିଲେ, ଏନେଇ ତାଙ୍କୁ ପଚରାଉଚରା କରାଯିବ। ନମ୍ବର 5, 500 ଟଙ୍କାରେ ମିଳିବ ସିଲିଣ୍ଡର ଗ୍ୟାସ୍। ଗ୍ୟାସ୍ ଠାରୁ ଆରମ୍ଭ କରି ପେଟ୍ରୋଲ ପର୍ଯ୍ୟନ୍ତ ଦର ବୃଦ୍ଧି ସାଧାରଣ ଲୋକଙ୍କ ନିଦ ହଜାଇ ଦେଇଥିବା ବେଳେ ରାଜସ୍ଥାନ ସରକାର ରାଜ୍ୟବାସୀଙ୍କୁ ଦେଇଛନ୍ତି ଖୁସି ଖବର। ଆସନ୍ତା ଏପ୍ରିଲରୁ ଗ୍ୟାସ୍ ଦର କମାଇବା ନେଇ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ମାତ୍ର 500 ଟଙ୍କାରେ ମିଳିବ ସିଲିଣ୍ଡର ଗ୍ୟାସ୍। ହେଲେ ଏହି ସୁବିଧା କେବଳ ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ହିତାଧିକାରୀଙ୍କୁ ମିଳିବ। ଉଜ୍ଜଳା ଯୋଜନାରେ ହିତାଧିକାରୀଙ୍କୁ ଏହି ସୁବିଧା ମିଳିବ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଉପସ୍ଥିତିରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏହି ଘୋଷଣା କରିଛନ୍ତି। ନମ୍ବର 6, ପୁଣି ରାମଲୀଳା ମଇଦାନରେ ଗର୍ଜିଲେ 50,000 ଚାଷୀ। ପୁଣି ଆନ୍ଦୋଳନକୁ ଓହ୍ଲାଇଲେ ଚାଷୀ। ରାଜଧାନୀ ଦିଲ୍ଲୀରେ ଏକାଠି ହେଲେ ହଜାର ହଜାର ଚାଷୀ। ତିନି ବିବାଦୀୟ କୃଷି ଆଇନ ବିରୋଧରେ ମାସାଧିକ କାଳ ଆନ୍ଦୋଳନ ପରେ ପୁଣି ଥରେ ବଡ଼ ଧରଣର ଆନ୍ଦୋଳନ ଦେଖିବାକୁ ମିଳିଛି। ବିଭିନ୍ନ ଦାବି ନେଇ ଦିଲ୍ଲୀରେ ପ୍ରାୟ 50,000 ଚାଷୀ ଏକାଠି ହୋଇ ଗର୍ଜିଛନ୍ତି। ଆରଏସ୍ଏସ୍ ସହ ଜଡ଼ିତ ଭାରତୀୟ କିଷାନ ସଂଗଠନ ପକ୍ଷରୁ ଏହି ଆନ୍ଦୋଳନ ଡାକରା ଦିଆଯାଇଛି। ପ୍ରାୟ 50,000 ଚାଷୀ ରାମଲୀଳା ମଇଦାନରେ ଏକାଠି ହେବା ସହ କିଷାନ ଗର୍ଜନର ନାରା ଦିଆଯାଇଥିଲା। ଚାଷୀଙ୍କ ଅବସ୍ଥାର ଉନ୍ନତିର ନାରା ଦେଇ ଏହି ଚାଷୀମାନେ ଗୋଟିଏ ବ୍ୟାନର ତଳେ ଏକାଠି ହୋଇଥିଲେ। ନମ୍ବର 7, ସୀମାରେ ସଂଘର୍ଷ ପରେ ସାଟେଲାଇଟରେ ଆସିଲା ଡ୍ରାଗନ ପ୍ରସ୍ତୁତିର ଚିତ୍ର। ଅରୁଣାଚଳ ପ୍ରଦେଶର ତୱାଙ୍ଗ ସୀମାରେ ଭାରତ ଚାଇନା ସୈନ୍ୟଙ୍କ ମଧ୍ୟରେ ହୋଇଥିବା ସଂଘର୍ଷ ପରେ ଉପଗ୍ରହ ମାଧ୍ୟମରେ ଆଶ୍ଚର୍ଯ୍ୟଜନକ ଚିତ୍ର ସବୁ ଆସିଛି। ଭାରତ ବିପକ୍ଷରେ ଚାଇନାର ପିଏଲ୍ର ବ୍ୟାପକ ସଜବାଜର ଚିତ୍ର ଏନଡିଟିଭି ହାତରେ ଲାଗିଛି। ତୱାଙ୍ଗ ସୀମାରେ ଚାଇନା ସେନା କେମିତି ଅସ୍ତ୍ରଶସ୍ତ୍ର ଠୁଳ କରିବା ସହ ଏକାଧିକ ଡ୍ରୋନ୍, ଫାଇଟର ଜେଟ୍ ମୁତୟନ କରିଛି, ତାର ଦୃଶ୍ୟ ସାଟେଲାଇଟରେ କଏଦ ହୋଇଛି। ଏହି ଫାଇଟର ଜେଟ୍ ଗୁଡ଼ିକୁ ଚାଇନା ତିବ୍ବତ ଏୟାର ବେସ୍ରେ ରଖିଥିବା ଜଣାପଡ଼ିଛି। ମ୍ୟାକ୍ସର ପଠାଥିବା ଛବି ଅନୁଯାୟୀ ଭାରତୀୟ ସେନା ମଧ୍ୟ ଶତ୍ରୁ ରାଷ୍ଟ୍ରଙ୍କୁ ମୁକାବିଲା ପାଇଁ ପ୍ରସ୍ତୁତିରେ କମ୍ ନଥିବା ଜଣାପଡ଼ିଛି। ଭାରତୀୟ ସେନା ପକ୍ଷରୁ ସୀମାରେ କମ୍ବାଟ ଏୟାର ପେଟ୍ରୋଲ ମୁତୟନ କରିଛି। ଗତ କିଛି ଦିନ ହେବ ଏୟାର ପେଟ୍ରୋଲିଂକୁ ଜୋରଦାର କରିଛି ଭାରତୀୟ ବାୟୁସେନା। ନମ୍ବର 8, ବରଦାସ୍ତ ହେଲାନି ହାର।
ଫ୍ରାନ୍ସରେ ବ୍ୟାପକ ପୋଡ଼ାଜଳା। ଫିଫା ୱାର୍ଲଡ କପ୍ରେ ଫ୍ରାନ୍ସକୁ ହରାଇ ଦମଦାର ବିଜୟ ହାସଲ କରିଛି ଆର୍ଜେଣ୍ଟିନା। ପେନାଲ୍ଟି ସୁଟ୍ଆଉଟ୍ରେ ଆର୍ଜେଣ୍ଟିନା 4-2ରେ ବାଜି ମାରିନେଇଛି। ତେବେ ଏହି ଫାଇନାଲ ମୁକାବିଲାରେ ଫ୍ରାନ୍ସର ପରାଜୟ ପରେ ଫ୍ୟାନମାନଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି। ଫ୍ୟାନମାନେ ଫ୍ରାନ୍ସର ହାର ବରଦାସ୍ତ କରିପାରି ନାହାନ୍ତି। ତାଙ୍କୁ ଜୋରଦାର ଝଟକା ଲାଗିଛି। ଫଳରେ ସେମାନେ ବେକାବୁ ହୋଇପଡ଼ିଛନ୍ତି। ଦେଶର ବିଭିନ୍ନ ଅଞ୍ଚଳରେ ଦଙ୍ଗା ଭଳି ସ୍ଥିତି ଉପୁଜିଛି। ସ୍ଥାନୀୟ ରିପୋର୍ଟ ମୁତାବକ, ଆର୍ଜେଣ୍ଟିନାଠାରୁ ପରାଜୟ ପରେ ଫ୍ରାନ୍ସର ରାଜଧାନୀ ପ୍ୟାରିସରେ ବ୍ୟାପକ ହିଂସା ଘଟିଛି। ନମ୍ବର 9, ଭୂକମ୍ପରେ ଥରିଲା ନେପାଳ। ଭୂମିକମ୍ପରେ ଥରିଲା ନେପାଳ। ବିଳମ୍ବିତ ରାତିରେ ଏଠାରେ ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 4.5 ଥିବା ରେକର୍ଡ କରାଯାଇଛି। ସୂଚନା ମୁତାବକ, ରାତି 10ଟା 53 ମିନିଟରେ ଭୂମିକମ୍ପ ଝଟକା ଅନୁଭୂତ ହୋଇଥିଲା। ଫଳରେ ଲୋକ ଭୟଭୀତ ହୋଇଯାଇଥିଲେ। ଏପରିକି କିଛି ଲୋକ ଭୟରେ ଘରୁ ବାହାରି ଚାଲି ଆସିଥିଲେ। ଏହି ଭୂମିକମ୍ପର କେନ୍ଦ୍ରସ୍ଥଳ କାଠମାଣ୍ଡୁର ପଶ୍ଚିମରୁ 50 କିଲୋମିଟର ଦୂରରେ ଥିବା ଧାଣ୍ଡିକ ଜିଲ୍ଲାରେ ଥିବା ବୈଜ୍ଞାନିକମାନେ କହିଛନ୍ତି। ନମ୍ବର 10, ସମୁଦ୍ରରେ ବୁଡ଼ିଗଲା ଥାଇଲାଣ୍ଡର ଯୁଦ୍ଧ ଜାହାଜ, 31 ନିଖୋଜ। ସାମୁଦ୍ରିକ ଝଡ଼ରେ ଫସି ବୁଡ଼ିଯାଇଛି ଥାଇଲାଣ୍ଡର ନୌସେନାର ଏକ ଯୁଦ୍ଧ ଜାହାଜ। ଏହି ଜାହାଜରେ ପ୍ରାୟ 100 ଜଣ ନୌସେନା କର୍ମଚାରୀ ଥିବାବେଳେ ସେମାନଙ୍କ ମଧ୍ୟରୁ 31 ଜଣ ନିଖୋଜ ଅଛନ୍ତି। ଥାଇଲାଣ୍ଡର ସମ୍ବାଦପତ୍ର ଦ ବ୍ୟାଙ୍କକ୍ ପୋଷ୍ଟର ରିପୋର୍ଟ ଅନୁସାରେ, ରବିବାର ବିଳମ୍ବିତ ରାତିରେ STMS ସୁଖଥାଇ ନାମକ ଏହି ଯୁଦ୍ଧ ଜାହାଜ ଥାଇଲାଣ୍ଡ ଉପସାଗର ନିକଟରେ ଯାଉଥିବା ବେଳେ ଏକ ସାମୁଦ୍ରିକ ଝଡ଼ର ସମ୍ମୁଖୀନ ହୋଇଥିଲା। ପ୍ରାଚୁଆପ ଖିରିଖାନ ନାମକ ଉପକୂଳ ନିକଟରେ ଥିବାବେଳେ ଜାହାଜରେ ପାଣି ପଶିଯାଇଥିଲା। ଜାହାଜର ପାୱାର କଣ୍ଟ୍ରୋଲରେ ପାଣି ପଶିଯିବାରୁ ଜାହାଜର ବିଦ୍ୟୁତ ସରବରାହ ବନ୍ଦ ହୋଇଯାଇଥିଲା। ଏହି ସମୟରେ ଜାହାଜରେ 106 ଜଣ ଲୋକ ଥିଲେ। ସେମାନଙ୍କ ମଧ୍ୟରୁ 75 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିବା ବେଳେ ଆଉ 31 ଜଣଙ୍କ ସନ୍ଧାନ ଜାରି ରହିଛି। ନମ୍ବର 11, ଲୋକଙ୍କ ପାଖରେ ଖାଇବାକୁ ନାହିଁ, କିନ୍ତୁ ପୋଷାକ ଉପରେ ବିବାଦ ଜାରି ରହିଛି, କହିଲେ ରତ୍ନା ପାଠକ ଶାହ। ଲୋକଙ୍କ ପାଖରେ ଖାଇବାକୁ ନାହିଁ, କିନ୍ତୁ ପୋଷାକ ଉପରେ ବିବାଦ ଜାରି ରହିଛି। ଫିଲ୍ମ ପଠାନର ବେସରମ ରଙ୍ଗରେ ବଲିଉଡ ଅଭିନେତ୍ରୀ ଦୀପିକା ପାଦୁକୋନ ପିନ୍ଧିଥିବା ବିକିନିର ରଙ୍ଗକୁ ନେଇ ବିବାଦ ଚାଲିଥିବା ବେଳେ ଏଭଳି କହିଲେ ଅଭିନେତ୍ରୀ ରତ୍ନା ପାଠକ ଶାହ। ଦୀପିକାଙ୍କୁ ସମର୍ଥନ କରି ସେ କହିଛନ୍ତି ଯେ ଲୋକଙ୍କ ପାଖରେ ଖାଇବାକୁ ଖାଦ୍ୟ ନାହିଁ, କିନ୍ତୁ ଅନ୍ୟର ପୋଷାକକୁ ନେଇ ବିବାଦ କରିବାକୁ ସେମାନେ ଜମା ବି ଭୁଲନ୍ତି ନାହିଁ। ଜାତୀୟ ଗଣମାଧ୍ୟମ ଦ ଇଣ୍ଡିଆନ ଏକ୍ସପ୍ରେସକୁ ଦେଇଥିବା ଏକ ସାକ୍ଷାତକାରରେ ରତ୍ନା ପାଠକ କହିଛନ୍ତି ଯେ ଜଣେ କଳାକାର ଭାବରେ ଆପଣ କେତେବେଳେ କେଉଁ ରଙ୍ଗର ପୋଷାକ ପିନ୍ଧୁଛନ୍ତି ତାହା ଆଦୌ ଗୁରୁତ୍ୱପୂର୍ଣ୍ଣ ନୁହେଁ। ହେଲେ ଏବେ ପୋଷାକର ରଙ୍ଗ ଜାତୀୟ ପ୍ରସଙ୍ଗ ପାଲଟିଛି। ଏହି ପ୍ରସଙ୍ଗ ଆଲୋଚନା କରିବା ଯୋଗ୍ୟ ନୁହେଁ। ନମ୍ବର 12, ଚୀନ ଭାରତରେ ପଶିଲାଣି, ଭାରତର ସରକାର ଟିକଟକ୍ ବ୍ୟାନ୍ କରି ଖୁସି ଅଛନ୍ତି, କହିଲେ ଅସଦୁଦ୍ଦିନ ଓୱେସୀ। ଭାରତରେ ପଶିଲାଣି ଚୀନ, ସରକାର ଟିକଟକ୍ ବ୍ୟାନ୍ କରି ଖୁସି, ଏଭଳି କହି କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କଲେ ଏମ୍ଆଇଏମ୍ଆଇଏମ୍ ମୁଖ୍ୟ ଅସଦୁଦ୍ଦିନ ଓୱେସୀ। ଭାରତ ଚୀନ ସୀମାରେ ଉପୁଜିଥିବା ପରିସ୍ଥିତିକୁ ନେଇ ବିରୋଧୀ ଦଳ ଲଗାତାର କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରୁଛନ୍ତି। ଏବେ ଏଆଇଏମ୍ଆଇଏମ୍ ମୁଖ୍ୟ ଅସଦୁଦ୍ଦିନ ଓୱେସୀ ମଧ୍ୟ ସରକାରଙ୍କ ଦେଶପ୍ରେମ ଉପରେ ପ୍ରଶ୍ନ ଉଠାଇଛନ୍ତି। ନମ୍ବର 13, ଫିଫା ବିଶ୍ୱକପ୍ 2022 ଗତ 25 ବର୍ଷ ଭିତରେ ଗୁଗୁଲରେ ସବୁଠାରୁ ଅଧିକ ସର୍ଚ୍ଚ ହୋଇଥିବା କହିଲେ ପିଚାଇ। କତାରରେ ହୋଇଥିବା ଫିଫା ବିଶ୍ୱକପ୍ 2022 ନିକଟ ଅତୀତରେ ବେଶ୍ ଚର୍ଚ୍ଚା ପାଲଟିଥିବା ବେଳେ ଏହାକୁ ନେଇ ଏକ ତଥ୍ୟ ପ୍ରଦାନ କରିଛନ୍ତି ଗୁଗୁଲ ସିଇଓ ସୁନ୍ଦର ପିଚାଇ। ପିଚାଇ ଏକ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଯେ ଗତ 25 ବର୍ଷ ମଧ୍ୟରେ ଚଳିତ ବର୍ଷ ଗୁଗୁଲରେ ସବୁଠାରୁ ଅଧିକ ଫିଫା ବିଶ୍ୱକପ୍ ସମ୍ପର୍କରେ ସର୍ଚ୍ଚ କରାଯାଇଛି। ଫ୍ରାନ୍ସଠାରୁ ଆର୍ଜେଣ୍ଟିନା ବିଜୟ କରିବା ପରେ ସେ ଟ୍ୱିଟ୍ କରି କହିଛନ୍ତି ଯେ ଏଥର ଫିଫା ବିଶ୍ୱକପ୍ ସମୟରେ ଗତ 25 ବର୍ଷ ଭିତରେ ଗୁଗୁଲ ସବୁଠାରୁ ଅଧିକ ଟ୍ରାଫିକ୍ ରେକର୍ଡ କରିଛି। ରବିବାର ରାତିରେ ଫିଫା ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ କାଳରେ ଗୁଗୁଲରେ ସବୁଠାରୁ ଅଧିକ ଟ୍ରାଫିକ୍ ଜାମ୍ ହୋଇଥିବା ପିଚାଇ ସୂଚନା ଦେଇଛନ୍ତି। ନମ୍ବର 14, ମେସି ମ୍ୟାଜିକ୍, ଚାମ୍ପିୟନ ହେଲା ଆର୍ଜେଣ୍ଟିନା। ପୁରା ହେଲା ମେସିଙ୍କ ସ୍ୱପ୍ନ, ବିଶ୍ୱ ବିଜୟୀ ହେଲା ଆର୍ଜେଣ୍ଟିନା। ପେନାଲ୍ଟି ସୁଟ୍ଆଉଟରେ 4-2ରେ ବାଜି ମାରିଲା ଆର୍ଜେଣ୍ଟିନା। 37 ବର୍ଷ ପରେ କତାର ରାଜଧାନୀରେ ଦୋହାରେ ଆୟୋଜିତ ଫିଫା ବିଶ୍ୱକପ୍ 2022କୁ ନିଜ ନାଁରେ କରି ଇତିହାସ ରଚିଛି ଆର୍ଜେଣ୍ଟିନା। ନିର୍ଦ୍ଧାରିତ ସମୟ ଫ୍ରାନ୍ସ ଏବଂ ଆର୍ଜେଣ୍ଟିନା ମଧ୍ୟରେ ଫାଇନାଲ ମୁକାବିଲା 2-2ରେ ବରାବର ରହିଥିଲା। ପରବର୍ତ୍ତୀ ସମୟରେ 3-3 ବରାବର ପରେ ସୁଟ୍ଆଉଟରେ ଫଇସଲା ହୋଇଥିଲା। ପେନାଲ୍ଟି ସୁଟ୍ଆଉଟରେ 4-2ରେ ବାଜି ମାରି ତୃତୀୟ ଥର ପାଇଁ ବିଶ୍ୱ ବିଜୟୀ ହୋଇଛି ଆର୍ଜେଣ୍ଟିନା। ନମ୍ବର 15, ଚାମ୍ପିୟନ ହେବା ପରେ ୟୁଟର୍ନ ମାରିଲେ ମେସି, ନେବେନି ଅବସର। ପୂରଣ ହେଲା ଫୁଟବଲର ମହାନ ପ୍ଲେୟର ଲିଓନେଲ ମେସିଙ୍କ ସ୍ୱପ୍ନ। ଫିଫା ବିଶ୍ୱକପ୍ରେ ଚାମ୍ପିୟନ ହେଲେ ଆର୍ଜେଣ୍ଟିନା। ହେଲେ ତେବେ ବିଶ୍ୱକପ୍ ଜିତିବା ପରେ ୟୁଟର୍ନ ମାରିଛନ୍ତି ଗୋଲ୍ଡେନ ଗ୍ଲୋବ ବିଜେତା ଲିଓନେଲ ମେସି। ସେ ଆଉ ଆର୍ଜେଣ୍ଟିନା ଟିମ୍ରୁ ନେବେନି ଅବସର। ଏବେ ସେ ସନ୍ନ୍ୟାସ ନେବେନି ବୋଲି ସଫା ସଫା ମନା କରିଦେଇଛନ୍ତି। ବିଶ୍ୱକପ୍ ଟ୍ରଫିକୁ ପ୍ରଥମ କରି ଟେକି ଧରିବା ପରେ ମନ ବଦଳାଇଲେ ମେସି। 17 ବର୍ଷର ଆଶା ପୂରଣ ହେବା ପରେ ଅବସର ନେବାକୁ ଅନିଚ୍ଛା ପ୍ରକାଶ କଲେ ଏହି ମହାନ ଖେଳାଳି। ଫିଫା ବିଶ୍ୱକପ୍ରେ ଆର୍ଜେଣ୍ଟିନା ଜିତିବା ପରେ ଲିଓନେଲ ମେସି ଟିମ୍ରୁ ଅବସର ନେବେ ବୋଲି କୁହାଯାଉଥିଲା, କିନ୍ତୁ ଏଥିରେ ସେ ଏବେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ତେବେ ଆଶା କରୁଛି ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।